କାଲି ଯେହେତୁ ଧଣିଆ ପତ୍ର ଆଣିଥିଲେ, ଧଣିଆ ଚଟଣି କରିଥିଲି, ତେଣୁକରି କଇଁଆକୁ ସେଥିରେ ଛଡ଼େଇକି ଦେଇଥିଲି। ଆଉ ମଞ୍ଜି ଗୁଡ଼ାକୁ ରଖିଥିଲି, ମଞ୍ଜିକି ଧୋଇକି ଶୁଖେଇ ଦେଇଥିଲି। ତାକୁ ରାତିରେ କ'ଣ କଲି, ଯେହେତୁ ମୁଁ ବହୁତ ଭଲ ପାଏ କଇଁଆ ମଞ୍ଜି, ତାକୁ ରାତିରେ କ'ଣ କଲି, ତାକୁ କଡ଼େଇରେ ଭାଜିଦେଲି। ଭାଜି ଟିକେ ଥଣ୍ଡା କରିଦେଲା ପରେ, ଯେହେତୁ ଖାଲି ତଳେ ଛେଚିଲେ ସାଉଣ୍ଡ ହେବ ବୋଲି ତାକୁ କପଡ଼ା ପକାଇ ତାକୁ ଛେଚି ଦେଉଛି। ଏମିତି ଛେଚି ଦେବେ, ଦେଖନ୍ତୁ, ଏମିତି ଚୋପା ବାହାରି ପଡ଼ିବ। ଚୋପା ବାହାରି ପଡ଼ିଲା ପରେ ତାକୁ କ'ଣ କରିବେ ନା, ପାଣି ଦେଇଦେବେ, ପାଣିରେ ବତୁରେଇ ଦେବେ। ପାଣିରେ ବତୁରେଇ ଦେଲେ ସେ ଓଭର ନାଇଟ୍ ପୁରା ବତୁରିଯିବ। ବେଶୀ ଟିକେ ଶୁଖି ଯାଇଥିଲେ, ମାନେ ଯଦି କଞ୍ଚା ଥିବ ଟିକେ ବତୁରିବାକୁ ସମୟ ଲାଗିବ, କିନ୍ତୁ ଭଲକି ଶୁଖି ଯାଇଥିବ ତାହେଲେ ବତୁରିବାଟା ବହୁତ ଶୀଘ୍ର ବତୁରିଯିବ। ଏମିତି ବାକି ତକ ସବୁ ମୁଁ ଛଡ଼େଇ ବତୁରେଇ ଦେଲି। ସକାଳୁ ଦେଖିବା ସେ କେମିତି ହେଇଛି। ରାତିରେ ଦେଖେଇଥିଲି ଯେ କଇଁଆ ମଞ୍ଜିକି କେମିତି ଭାଜିକି ମୁଁ ଚୋପା ଛଡ଼ଉଛି। ଆଜି ଦେଖନ୍ତୁ, କାଲି ରାତିରେ ତାକୁ ଚୋପା ଛଡ଼େଇ ମୁଁ ତାକୁ ପାଣିରେ ବତୁରେଇକି ରଖିଥିଲି। ଆକ୍ଚୁଆଲି ଏଇଟା ଆମ ଭାଇ ଭଉଣୀମାନଙ୍କର ବହୁତ ପ୍ରିୟ। ଆମେ ଯେତେବେଳେ ଆମ ଘରେ ଆଗରୁ କଇଁଆ କରନ୍ତି, କଇଁଆ ମଞ୍ଜିକି ପକେଇ ଦିଅନ୍ତି। ଆମେ କଇଁଆ ମଞ୍ଜିକି ନେଇକି ତାକୁ ଶୁଖେଇ ଦେଇକି ଟିକେ, ତାପରେ ତାକୁ ଭାଜି ଦେଇକି ଏଗୁଡ଼ା ଦେଖନ୍ତୁ, ପାଣିରେ ବତୁରେଇ ଦେଇଥିଲି। ଦେଖନ୍ତୁ କେଡ଼େ ସୁନ୍ଦର ପୁରା ହେଇଯାଇଛି, ଫୁଲିକି ପୁରା କେଡ଼େ କେଡ଼େ ହେଇଯାଇଛି। ୟାକୁ ଖାଇବ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆମେ ତ ପୁରା ବତୁରିଛି, ଆଉ ଟିକେ ବତୁରିବ, କାହିଁକିନା ଯେହେତୁ କାଲି ସାଙ୍ଗେ ସାଙ୍ଗେ ଛଡ଼େଇଥିଲି କରିଥିଲି, ତେଣୁକରି ଟିକେ ଭଲକି ଟିକେ ଟାଣ ହେଇନି। ଟିକେ ଶୁଖିଗଲେ ତାପରେ ଭାଜି କଲେ ବଢ଼ିଆ ଲାଗିବ। ଆପଣମାନେ କେଉଁମାନେ କଇଁଆ ମଞ୍ଜି ଖାଆନ୍ତି ବା ଭଲ ପାଆନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।